ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ଆରୁ ଆଜିକା କିନି ମୁଇଁ ବହୁତ ସକାଲୁ ଏକା ଉଠି ଯାଇଛେଁ, ଆରୁ କିନି ମୋର୍ ବାସି ଘର୍ କାମ୍ ଧାମ୍ ସବୁ ସାରି ଫାରି କିରି କିନି ଗାଧି ଗୁଧା କରି ଇଟା ମୁଇଁ ବସିଛେଁ ବାହାରେ। ଆର୍ ଆଜ୍ ବଲବାର୍ କେ ରୋଶନୀ କିନି 5 ବଜେନୁ ଉଠିଛେ ଆର୍ କିନି କେତେ ଅରଷ୍ଟି କରୁଛେ। ତାର୍ ବାପାକେ ଯେତେବେଲେ ବି ଉଠିଲେ, ଇଟା 2-4 ଦିନ ହେଲାନ ଖାଲି ବାପା ଚାଲ, ବାପା ଚାଲ ବୋଲୁଛେ। ଆର୍ ଯେତେବେଲେ ବି ଯାଉଛେ କିନି ସେକର୍ନୁ 20-30 ଟଙ୍କା ଏକା ପୁରା ଝଡ଼େଇ ଦଉଛେ, ଆନୁଛେ। ଚିପ୍ସ, କୁରକୁରି, ମାନେ କୋଲ୍ଡ ଡ୍ରିଙ୍କସ୍ ଏନ୍ତିକିରି ବହୁତ କିଛି ଆନୁଛେ। ତ ମୁଇଁ ନା ଆଜି ଗୁଟେ କଥାଟେ ଭାବୁଥିଲି, ଯେତେବେଲେ ଛୁଆମାନେ କାନ୍ଦଲେ କିନି ମାନେ 20-30ରୁ 50-100 ପଛେ ପଲେଇ ଯାଉଛେ, ଲେକିନ୍ କିନି ଛୁଆମାନକେ ଏକା ଘିନି ଦଉଛନ୍। ଆର୍ ଦିନଟେ ଥିଲା ଯେ ଆମେ ଇ ସବୁ ଜିନିଷ ଦେଖବାର୍ କେ ନାଇଁ ପାଉଥେଁ ବୋଲିକିରି ଆଜ୍ ମୁଇଁ ଭାବୁଥିଲି। ଆର୍ କିନି ରୋଶନୀକେ ଆର୍ ଅଂଶୁକେ ବି କହୁଥିଲି। ଏନ୍ତା କହି କହିକିରି ମୁଇଁ ବି ଇଟା ରୋଶନୀକେ ଭୁର୍ତାବାର୍କେ ଚାହା ଟିକେ ବି ମୁଇଁ ଇଟା ଆନିଛେଁ, ଆରୁ କିନି ତାର୍ ସାଙ୍ଗେ ବିସ୍କୁଟ୍ ଚାହା ଟିକେ ଟିକେ ଖାଇ ଦଉଛେଁ। ତ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଆର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ ଆପଣମାନକେ ଗୁଟେ କଥାଟେ କହେମି, ଭଲ୍ ଲାଗ୍ବା। ଯଦି ବି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ କରିଦେବେ, ଆର୍ ଯେନ୍ମାନେ ନୂଆ ହେଇକିରି ଅଛନ୍, ଯଦି ଯୁଡ଼ି ହେଇକିରି ମୋର୍ ସାଙ୍ଗେ ରହିବେ ବେଲେ କିନି ସବସ୍କ୍ରାଇବ୍ଟେ କରିଦେବେ। କେତେ ମେହନତ, କେତେ କଷ୍ଟ କଲେ ଯାଇକିରି ଆମେ ଭିଡ଼ିଓଟେ ବନଉଛୁଁ, ହେଲେ ବି କିନି ଆପଣମାନଙ୍କର ସପୋର୍ଟ ଟିକେ ମତେ ନାଇଁ ହେଇପାରବା। ଆପଣମାନଙ୍କର ସପୋର୍ଟ ହେଲେ ମୁଇଁ ଟିକେ ଆଗକେ ଗ୍ରୋ କରମି ବୋଲି ମୋର୍ ଆଶା ଏ। ଦେଖ, ଭିଡ଼ିଓଟେ ଯଦି ବନାବ କିନି ତାର୍ ସାଙ୍ଗେ ଫେର୍ ଏଡ଼ିଟିଂଟେ କର, ତାର୍ ସାଙ୍ଗେ ଭଏସ୍ ରେକର୍ଡ଼ ଦିଅ, କିନ୍ତୁ ଫ୍ୟାମିଲି ଭିତରେ ଯଦି ରହେବ ବେଲେ କିନି କେତେବେଲେ ବି ଏସବୁ ଜିନିଷ କରି ନାଇଁ ହେସି। ଛୁଆ ପିଲାକେ ଦେଖବାର୍କେ କେହି ନାଇଁ, ଛୁଆ ପିଲାକେ ଦେଖେଇ ଦେଖେଇକିରି, ଦେଖି ଦେଖିକିରି କାମଟା ଭିଡ଼ିଓଟା ବନାବ। ତାପରେ କିନି ଅନେକ କିଛି ଆପଣମାନେ ତ ଜାନୁଥିବେ। ତ ହେନ୍ତା କଥା ଏ। ତ ମୁଇଁ ଇଟା କିନି ନାସ୍ତା ଖାଇ ଖୁଆ ସାଇଲି, ଆରୁ କିନି ମୁଇଁ ଇଟା କପଡ଼ା ଲତା ଗୁଡ଼ା ଦୁଇଟା ମୁଇଁ ଚଉତି ଦେମି। ଆର୍ ଆମର୍ ଘରେ କହେମି ବେଲେ କିନି ସେ ଶିବ ମନ୍ଦିରର୍ ବେଲପତର୍ ପଛେ ଉନା ହେଇଯିବା, ଲେକିନ୍ ଆମର୍ ଘରର୍ କପଡ଼ା କେବେ ଉନା ନାଇଁ ହୁଏ, ସବୁବେଲେ ଏକା ଗଦା ଗଦା ହଉଥିସି ନ। ତ ମୁଇଁ ଘାଏ ଘାଏ କଧରି ଦେସି ଆର୍ ପକେଇ ଦେଇଥିସି। ତ କପଡ଼ା ମାନେ ଇଟା ମୁଇଁ ଶୁଖେଇ ଦେଇଥିଲି ଆରୁ ଆନିକିରି ଗଦେଇ ଦେଇଥିଲି, ଆର୍ ନାଇଁ ରଖୁଥାଇ। ତ ଭାବଲି ଚାଲ ଇହାଦେ ଏକା ରଖିଦେସି କହେଲି। ଆୟୁଷ ଅଂଶୁ ମାନେ ବି ସ୍କୁଲ ଗଲେନ, ନାଇଁ ଯିବାର୍ ତାହେଲେ, ଅଂଶୁ ନାଇଁ ଯିବାର୍ ତାହେଲେ ଗା। ଆୟୁଷ ଗଲାନ ଆରୁ ଶେଖର ତ ଅଫିସ୍ ବି ପଲାଲେନ। ତ ମୁଇଁ ଇନୁ କିନି ଖାଇଲି ଆର୍ ଇଟା କପଡ଼ା ଲତାକେ ଟିକେ ଇଟା ମୁଇଁ ରଖି ରୁଖା ଦେମି। ତ ଦେଖ, ଇଟା କିନି ମୁଇଁ ଅଂଶୁକେ କିନି ଦାଏଲ୍ ଭାତ ଟିକେ ଦେଇଦେଲି, ଖାଉଛେ। କାଲି ରାତିକା କିନି ଭୁକେ ଶୋଇ ପଡ଼ିଥିଲା, ନାଇଁ ଖାଇ, ତ ଏବେ ଏକା ଖାଇ ଦଉଛେ। ଆଉ ରୋଶନୀ ବି କିନି ଘାଏ ଘାଏ ବୁଝିଥିଲେ କିନି ଖାଇଦେସି, ନାଇଁ ହେଲେ କିନି ନାଇଁ ବି ଖାଏ। ତାର୍ ଲାଗି ଏକା ବହୁତ ହଇରାଣ ହେବାର୍ ପଡୁଛେ। ଛୁଆଟା ଟିକେ ଖାଇଲେ କିନି ମା'ର୍ ମନଟା ଟିକେ ବି ଭଲ୍ ଲାଗତା, ଆର୍ ସେ କିନି ଖେଲତା ବୁଲତା ଗଲେ। ଲେକିନ୍ ଇଟା 3-4 ଦିନ ହେଲାନ ତାହାକେ ଟିକେ ଭଲ୍ ନାଇଁ ଲାଗବାର୍ ଯେ କିନି ସେ ଖାନା ପିନା ବି ଏକା ନାଇଁ ଖାଇବାର୍, ବହୁତ ହଇରାଣଟା କରିଦଉଛେ। ଆପଣମାନେ ତ ଜାନିଥିବେ, ତାହାକେ ତ ପୁରା ଝାଡ଼ା ବି ହେଇଯାଉଛେ। ତ ମୁଇଁ ଇଟା ଡକ୍ଟରନୁ ଔଷଧ ଆନିକିରି ଖୁଆଇଥିଲି, ଆଉ ଟିକେ କମିଥିଲା, ଫେର୍ ଘାଏ ଆଜି ଫେର୍ ଷ୍ଟାର୍ଟ ହେଇଯାଇଛେ। କାଁ କରବ କହ, ଔଷଧ କଷା ଖୁଆଲା ପରେ ବି ଟିକେ ନାଇଁ କମୁଛେ, ଗରମ ହେଇଯାଉଛେ ପୁରା, ସିଗେନ୍ ଏନ୍ତା ଝାଡ଼ା ହେଇଯାଉଛେ। ତ ହେନ୍ତା କଥା ଏ। ତାପରେ ଦେଖ, ମୁଇଁ ଇଟା କିନି ଖାଇବାର୍ ପିଇବାର୍କେ ଦେଇଦେଲି, ଆରୁ ଇଟା କିନି ମୁଇଁ କପଡ଼ା ଲତା ଗୁଡ଼ା ଚଉତୁଛେଁ। ଡଲା କପଡ଼ା ଲତାରେ ବୁଆରେ ଚଉତି ଚଉତି କିନି ମତେ ପୁରା କେନ୍ତା ଲାଗିଯାଏସି। ଘାଏ ଘାଏ ତ କିନି କଧରା ଲାଗ୍ସି, ଏନ୍ତା ଏକା ରଖି ଦେଇଥିସି। ଫେର୍ ତେହେରୁ ଟାଇମ୍ ପାଇଲେ ଆର୍ ମତେ ଟିକେ ଫ୍ରି ଲାଗଲେ ଯାଇକିରି ଏକା ଚଉତିସି। ତ କାଲିକା ନାଇଁ ଚଉତି, ସେଟା ଥିଲା ଯେ ଏକା ଇହାଦେ ଏକା ଚଉତି ଦଉଛେଁ। ଆର୍ ଅଂଶୁ ଗୁଟେ କାଣା କରୁଛେ, ଯେତେବେଲେ ବି କିନି ଭଲ୍ କପଡ଼ା ଲତା ମୁଇଁ ରଖି ଦଉଛେଁ କିନି ତାର୍ ପାଲ୍ଟିଲାଟା ବି ଆନି ଆନିକିରି ଇନୁ ଗଦେଇ ଦଉଛେ ଯେ ମୁଇଁ ତାହାକେ କହୁଛେଁ ଯା ୱାସିଂ ମେସିନ୍ରେ ପକେଇଦେ ବୋଲିକିରି, ଆର୍ ତାହାକେ ଗାଲି ଦେଇ ଦେଇକିରି ଏକା ଚଉତୁଛେଁ। ଆରୁ କହେମି ବେଲେ କିନି ଆଜକା ମୁଇଁ ସକାଲୁ ଉଠିଲି, ଆଉ ବାସି କାମ୍ ଧାମ୍ ସାରି ସୁରା ଦେଲି, ଆର୍ ଗାଧିଲି, ଆଉ ଚାହା ବିସ୍କୁଟ୍ ଟିକେ ଖାଇଛେ। ବାକି ମୁଇଁ କୁରି ରାପି ବି ଟିକେ ନାଇଁ ହେବାର୍। କାଁ କରବ କହ, ଟାଇମ୍ ହିଁ ନାଇଁ ମିଲବା। ଅଂଶୁ ଅଛେ ବେଲେ ଟିକେ ଭିଡ଼ିଓ ସୁଟ୍ କରିଦେସି ଯେ ରୋଶନୀକେ ଟିକେ ଦେଖବା ବୋଇଲି, ଇଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରିକିରି ଆପଣମାନଙ୍କର୍ ସାଙ୍ଗେ ଟିକେ ଟିକେ କଥା ହଉଛେଁ। ଏନ୍ତା ହିଁ ଏକା କାମ୍ ଏକା କରବାର୍ ପଡ଼୍ସି, କାଁ କର୍ମି କହ। ତ ଇଟାକେ ମୁଇଁ ଏକା ଝାରି ଝୁରା ଦେମି, ଆର୍ ତାପରେ ଯାହା କରବାର୍ କଥା କର୍ମି। ତ ଆଗ୍କେ ନା ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆର୍ କିନି ଦେଖୁନ୍, ଆଉ ଯାହାକେ ବି ଭଲ୍ ଲାଗ୍ବା କିନି ଲାଇକ୍ଟେ କରିଦେବେ। ଆର୍ ଯେନ୍ ମାନେ ନୂଆ ହେଇକିରି ଆସିଛନ୍ କିନି ମୋର୍ ସାଙ୍ଗେ ଯୁଡ଼ି ହେବାର୍କେ ଯଦି ଅଛନ୍ ବେଲେ କିନି ମତେ ଟିକେ ସପୋର୍ଟ କରବେ ଆର୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକେ କ୍ଲିକ୍ କରିଦେବେ ଯେ କିନି ଏନ୍ତା ଆର୍ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର୍ ନିକେ ପହଞ୍ଚିଯିବା, ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କର୍ ନିକେ ପଲେଇଯିବା। ତ ହେନ୍ତା କଥା। ଦେଖ, ମୁଇଁ କେତେ ବକର୍ ବକର୍ ହେଇଗଲିନ ତମର୍ ମାନଙ୍କର୍ ସାଙ୍ଗେ। ତ କାଁ କରବ କହ, ଟିକେ କଥାବାର୍ତ୍ତା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଟିକେ କଥାବାର୍ତ୍ତା ହେଇ ହେଇକିରି ଏକା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓକେ ସେୟାର କରିଦଉଛେଁ। ତ ମୁଇଁ ଇନୁ କପଡ଼ା ଲତା ଏକା ଚଉତି ଚୁନ୍ତା ସାଇଲି, ଆର୍ କିନି ପୁରା ଘର୍ ଦୁଆର୍କେ ଝାଡ଼ୁ ଝୁଡ଼ା ଦେଇକିରି ଇଟା ମୁଇଁ ଝାଡ଼ୁ ଫାଡ଼ୁ ଟିକେ କରି କୁରା ଦଉଛେଁ। ଆର୍ ରୋଶନୀ କେନ୍ତା କରୁଛେ, ଯେତେବେଲେ ବି ମୁଇଁ ଝାଡ଼ୁ ମାରମି ବେଲେ କିନି ସେ ଝାଡ଼ୁକେ ଘିଚି ଘିଚି କରି ନେଇଯାଉଥିଲା ଆରୁ କିନି ମଇଲା ଉପରେ ବସି ଦଉଥିଲା ଯେ ମୁଇଁ ତାହାକେ ବି ଟିକେ ଗାଲି ଦେଲି କି ଇଟା ବାହାରକେ ପଲେଇ ଯାଇଛେ। ତ କାଣା କର୍ମି କହ, କେଭେ ସେ ହୁସିଆର୍ ହେବା ଆର୍ କେଭେ ବୁଦ୍ଧି ଜ୍ଞାନ୍ କର୍ବା ଯେ ସେ ଦିନ୍କେ ଏକା ଟାକିଛେଁ, ମତେ ବି ଭଲ୍ ଲାଗ୍ବା ବୋଲି। ଏବେ ତ ଛୁଆ ଅଛି, କିଛି ଜାନି ନାଇଁ ପାରୁଛେ, ତ ତାର୍ ଲାଗି ସବୁ କିଛି ମା ଭେ। ତ ଦେଖ, ଇଟା କିନି ହସି ହସି ଗଡ଼ଗଡ଼ି ଯିବ। ତ ଇଟା ମୁଇଁ ଯେତେ ଝାଡ଼ୁ ମାରୁଛେଁ କିନି ସେତେ ବାଟ୍ ମୁହଁକେ ପଲେଇ ଆସିଛେ ଆର୍ ବସି ଦେଇଛେ। ଆର୍ ଦେଖ, ମତେ ଏନ୍ତା ଏକା ହଇରାଣ ଏକା କର୍ସି। ତ ମୁଇଁ ଇଟା ଭଏସ୍ ରେକର୍ଡ଼ ଦଉଛେଁ ଯେ କିନି ହସି ହସିକିରି ଭଏସ୍ ରେକର୍ଡ଼ ଟିକେ ଦଉଛେଁ। ତ ଆସୁନ୍, ଭିଡ଼ିଓକେ ଦେଖମା।
ତ ଫ୍ରେଣ୍ଡ ମାନେ, ଏବେ ଟିକେ ମତେ ରେଷ୍ଟ ମିଲଲା। ରେଷ୍ଟ ମିଲିଛେ କାଁ, ବାକି ମୋର୍ ବାସି କାମ୍ ଧାମ୍ ଯାହା ଥିଲା, ଝାଡ଼ୁ ଝୁଡ଼ା, କପଡ଼ା ଲତା ସବୁ ସାରି ସୁରା ଦେଲି। ଆଉ ଇଟା ଏବେ ବସିଛେଁ। ବାକି କିନି ଆଜି ବି କିନି ଗାଧବାର୍ ଟିକେ ଲେଟ୍ ହେଇଗଲା। ଆଉ ରୋଶନୀ ଏତେ କାନ୍ଦଲା କାଲି, 2 ଦିନ ହେଲାନ ରୋଶନୀକେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କିନି ବେଲେ ବହୁତ ହଇରାଣ କରିଦଉଛେ, ଯେତେ ବୁଝାଲେ ବି ନାଇଁ ବୁଝବାର୍, ନାକ୍ କାନ୍ ପୁରା ବୋହି ଯାଉଛେ। ତ ସେଥିର୍ଲାଗି ଅରଷ୍ଟି କରୁଥିଲା। ତ ମୁଇଁ କିନି ବର୍ତନ ବି ଜଲ୍ଦି ମାଜି ନାଇଁ ପାରଲି, ଗାଧବାର୍ ଲେଟ୍ ହେଲା ବେଲେ ଜଲ୍ଦି ଜଲ୍ଦି ଫେର୍ ଘେ ଅଂଶୁ ଥିଲା ବେଲେ ଏଇଟା କାମ୍ ଧାମ୍ ସାରିଦେଲି। ଅଂଶୁ ସ୍କୁଲ ଗଲାନ ଆଉ ରୋଶନୀକେ ଧରିକିରି ବସିଛେଁ। ଚଉଲ୍ ତ ଲଗେଇ ସାଇଲିନ, ବାକି ଚନା ଟିକେ ଭିଜେଇଛେଁ, ଚନା ଆଲୁ ଟିକେ ରାନ୍ଧମି। ଆଉ ରୋଶନୀକେ ଏଇଟା ଦେଖ, ଚକୋଲେଟ୍ ଗୁଟେ ଦେଇଛେଁ, ଖାଉଛେ ନ। ଦେଖା ତ, ଆଙ୍କ ଦେଖ, ଇଆଡ଼େ ଦେଖା। ହଁ, କାଁ କରି କାନ୍ଦୁଛୁ କହିଦେ ଗାଇସ୍ ମାନକେ। ନାଇଁ କାନ୍ଦବା? ହଁ, ନାଇଁ କାନ୍ଦବାର ଆମର ରୋଶନୀ। ଉଠି ଯା, ଉଠ। ଆଉ ମୁଇଁ ନା ଦେଖ, ଚଉଲ୍ ଲଗେଇ ଦେଇଛେଁ। ଆଉ କିନି ତୁନ୍ ଶାଗ୍ ତ କିଛି ନାଇନ, ଖାଲି ବାଇଗଣ ଟମାଟର ଟିକେ ଅଛି। ଏଇଟା କାବଲି ଚନା, ଏଇଟା ବଢ଼େ ବଢ଼େଟା, ଏଟାକେ ସିଝେଇ ଦେମି ଆଲୁ ଚନା ସାଙ୍ଗେ। ରାନ୍ଧିଦେମି।
ଇଟା କିନି ରୋଶନୀ ଲାଗି ସେରେଲାକ୍ସ ଟିକେ ବନେଇଛେଁ ଖାଏବା ବୋଲି, ଲେକିନ୍ ବିଲକୁଲ ବି ନାଇଁ ଖାଏବା, ପୁରା ଟିକେ ଟିକେ ବି ନାଇଁ ଖାଏବା। ଦେଖ, ଫେର୍ ଦେଖୁଛେଁ, ଦେଖ, ଧର। ହାତ ମା ଟିକେ ଗୋ, ମୋ ରାନୀ, ମୋ ଧନ, ଖା, ଟିକେ ଖା, ଟିକେ ଖା। ଦେଖ କେନ୍ତା କରୁଛେ, ବିଲକୁଲ ବିଲକୁଲ ଖାଏବାର୍ ନା ନାଇଁ ଧରବା। ଧର, ଟିକେ ଧର। ଆର୍ ନେଲ୍ ପଲିସ୍ ଇଟା ବାହାର କରିକିରି ଦେଖ କେନ୍ତା ମାଖିଛେ ଦେଖ। ମତେ ଏତ୍କି ବିତବିତା କରି ଦଉଛେ ଯେ କହିଲେ ନାଇଁ ସରେ। କେନ୍ତା ମାଖିଛୁ ଇଟା? ହଁ, ଇଟା ଖାଇ ଖାଇକିରି ମାଖ, ଟିକେ ଖାଇଦେ। ହଁ, ଏ ଦେଖ କେନ୍ତା ଉକଲେ ଦଉଛେ। ଦେଖ। ଧର, ଖା, ଟିକେ ଖା। ଦେଖ, ବିଲକୁଲ ବି ନାଇଁ ଖାଏବାର୍। କାଣା କର୍ମି ଯେ କିଏ ଜାନେ।
ତ ଫ୍ରେଣ୍ଡ ମାନେ, ଇଟା କିନି ରୋଶନୀ କେତେଟେ କାନ୍ଦଲା ବେଲେ କିନି ମୁଇଁ କିନି ନେଲ୍ ପଲିସ୍ ମାଖୁଥିଲି। ତ ସେ କାଣା କଲା, ମତେ ନେଲ୍ ପଲିସ୍ ଦିଅ ମାଖ୍ମି ବେଲା ଆର୍ ମୋର୍ ନ ଘିଚି ନେଲା ଆର୍ ନିଜେ ଏକା ମାଖ୍ଲା। ତ ମୁଇଁ ମଖେଇଦେମି ବୋଇଲି କି କିନି ତାର୍ ମନ୍ ଟିକେ ନାଇଁ ବୁଝଲା। ଆଉ ମାଖ୍ଲା, ଏନ୍ତା କଲା ଆର୍ କିନି ଦେଲା ସବୁଆଡ଼େ ପକେଇ, ଏନ୍ତା ବିତବିତା କରି ଦଉଛେ। ଟିକେ ଟିକେ ଜାନ୍ଲାନ ଯେ କିନି ସେ ମୋର୍ ଲିପଷ୍ଟିକ୍ ମାନେ ବି କିନି ଧରିକିରି ମାନେ ଚିରକୁଟି ଦଉଛେ। କାଁ କରବ କହ, ଟୁକେଲ୍ ଛୁଆମାନେ କିନି ହେନ୍ତା ଏକା କରସନ୍, ସବୁଟାକେ ପୁରା ଲୁଭାବେ।
ତ ଏବେ ଦେଖ, ରୋଶନୀ ଶୁଇ ପଡ଼ିଛେ, ରୋଶନୀକେ ଟିକେ ଶୁଏଇଦେଲି। ଆଉ କିନି ମୁଇଁ ଆଲୁ ଚନା ସିଝେଇଛେଁ, ହେଲେ କିନି କୁକର୍ରେ ସିଟି ନାଇଁ ମାରବାର୍, ବିରକ୍ତ ଲାଗିଗଲାନ କେତେ ବେଲ୍। ଚାଲ ଦେଖମା ଟିକେ। ତ ଦେଖ, ଇଟା କିନି ମୁଇଁ କୁକର୍ରେ ଆଲୁ ଚନା ସିଝେଇଛେଁ, ନୁହେଁ ହେବାର୍। ହାଁଡ଼ି ଡେକ୍ଚି କଢ଼େଇରେ କିନି ମୁଇଁ ଚନାଟା ସିଝେଇ ଦେଇଥିଲେ କିନି ପୁରା ଭଲ୍ ଭାବେ ସିଝିଥିତା, ଲେକିନ୍ ଇ କୁକର୍ରେ ସିଝେଇକିରି ଯାହା ହଇରାଣ ହେଲି ମୁଇଁ ଯେ କିନି ନାଇଁ କହନ, ମତେ ପୁରା ବିରକ୍ତ ଲାଗି ଯାଇଥିଲାନ। ପୁରା ଘଣ୍ଟେ 1.5 ଘଣ୍ଟାଟେ ସିଝାଲି, ହେଲେ ବି କିନି ଯେତ୍କି ସିଝବାର୍ କଥା ହେତ୍କି ନାଇଁ ସିଝି, ତ ପୁରା ମତେ ଖରାପ୍ ଲାଗ୍ଲା। ତ କିଛି କଥା ନାଇଁ, ଚାଲ ଏନ୍ତା ଏକା ରାନ୍ଧିଦେମା।
ଆର୍ କହେମି ବେଲେ କିନି କୁକର୍ କିନି ଦୁଇଟା ଅଛେ, ଲେକିନ୍ କିନି ସିଟି ନାଇଁ ମାରୁଛେ। ଶେଖର୍କେ କହି କହି ଥକି ଗଲିନ, ଚାଲ ଟିକେ ବଦଲେଇ ଦେମା, ନୂଆଟା ଆନ୍ମା ବୋଲି, କିନ୍ତୁ ତାକର୍ ହେତେ ଧ୍ୟାନ୍ ବି ନାଇଁ। ଆଉ ମୁଇଁ ହେଲେ ଧ୍ୟାନ୍ ଦେଲେ କାଁ କର୍ମି କହ? ଥୋଡ଼ି ନା ମୋର୍ ହାତେ ପାତେ ପଇସା ପତର୍ ରହୁଛେ କି ମୁଇଁ କମାନି କରୁଛେଁ ଯେ ମୁଇଁ ଯାଏସିଁ ବୋଲ୍ମି ରାନ୍ଧ୍ମି। କମାନି କରା ଲୋକ୍ ସେ, ପଇସା ଦେଲା ଲୋକ୍ ସେ, ସେ ଯଦି ଧ୍ୟାନ୍ ନାଇଁ ଦେଲେ ମୁଇଁ କାଁ କର୍ମି କହ? ସେଥିର୍ଲାଗି ତ ମୁଇଁ ଇଟା ଗୁଟେ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର୍ କରୁଛେଁ। ଆପଣମାନଙ୍କର୍ ସପୋର୍ଟ ହେଲେ ମୁଇଁ ଟିକେ ଆଗ୍କେ ଇଏ କର୍ମି, ମୋର୍ ସପନା ଟିକେ ପୁରା ହେବା ବୋଲି। ତ ଫ୍ରେଣ୍ଡ ମାନେ, ଇଟା କିନି 15 ଦିନ ହେଇଗଲାନ ପୁରା ରୋଶନୀ ସବୁବେଲେ ଶେଖର ଅଫିସ୍ ବାହାରିଲା ଟାଇମ୍ରେ କିନି କାନ୍ଦୁଛେନ, ବାପା ଚାଲ, ବାପା ଚାଲ ବୋଲୁଛେ ଆର୍ କହୁଛେ। ଆଉ ଯଦି ବି ଶେଖର କିନି ବୁଲେଇ ନେବେ ଆର୍ ଯଦି କିଛି ନାଇଁ ଘିନି ଦେଲେ କିନି ପୁରା ଆସୁଛେ, ଏତେ କାନ୍ଦୁଛେ ଯେ କିନି ହଇରାଣ ଏକା ମତେ କରିଦଉଛେ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଯେ ଶେଖର ଦିନେ ନାଇଁ ଘିନି ଦେଲେ ଯେ ମତେ ହିଁ ଦୁକାନ ଯିବାର୍ ପଡ଼ଲା। ତ ହେନ୍ତା କଥା। ତ ମୁଇଁ ଭାବସିଁ କି କିନି ଦିନଟେ ଥିଲା ଯେ କିନି ଆମେ ଇ ସବୁ ଜିନିଷ ଖାଇବାର୍କେ ନାଇଁ ପାଉଥାଇ। ଯେତେବେଲେ ଆମେ ସ୍କୁଲ୍ ଯାଉଥିଲୁ, ଆମର୍ ପାଖେ ପଇସା ବି ନାଇଁ ଥାଇ ପୁରା। ମୁଇଁ ଯେତେବେଲେ ସ୍କୁଲ୍ ଯାଉଥିଲି କିନି, ସେତେବେଲେ ଆମେ ଏନ୍ତା ଖାନା ପିନା ବି ଖାଇକିରି ନାଇଁ ଯାଉଥାଇ। ଆମର୍ ତ ସେତେବେଲେ ସପନା ଥିଲା, ଆମେ କେନ୍ଟା ଚିପ୍ସ, କେନ୍ଟା କୁରକୁରି, ମ୍ୟାଗି ଆମେ କିଛି ନାଇଁ ଜାନିଥାଇ। ଖାଲି ବାସି ଭାତ ଦିରା କିନି ଖାଇଦଉଁ ଆରୁ ସକାଲର୍ 10 ବଜେକେ ଯାଉଁ ଯେ କିନି 4 ବଜେକେ ଘରକେ ଆସୁଁ। ସେଟା ଫେର୍ ସ୍କୁଲେ ଆମର୍ ବେଲାକେ ଖାନା ପିନା ନାଇଁ ଦଉଥାଇ, ପୁରା ଭୁକେ ଏକା ରହିଯାଉଥିଲୁ। ଆଉ ଇହାଦେ ତ ସରକାର ସବୁ ସୁବିଧା କଲାନ, ଛୁଆମାନେ ସକାଲୁ ଘରେ ଖାଇକିରି ନାଇଁ ଗଲେ ବି ଅଚିନ୍ତା 1-1:30 ବଜେ କିନି ସେନ ଆରାମସେ ଖାଇ ଦଉଛନ୍। ହେଲେ ବି କିନି ଘରୁ ତାର୍ ଟିଫିନ୍ ଆର୍ ପଇସା ନେବାର୍ ନାଇଁ ଛାଡ଼ବାର୍। ତ ହେନ୍ତା ଲାଗ୍ସି ପୁରା ଘାଏ ଘାଏ କେତେ ପୁରା ୟାଦ୍ ଲାଗିଯାଏସି। ତ ଫ୍ରେଣ୍ଡ ମାନେ, ଏତ୍କି ଥିଲା ମୋର୍ କଥାବାର୍ତ୍ତା। ଯଦି ଆପଣମାନେ ଚାହିଁବେ ବେଲେ ନେକ୍ସଟ ଭିଡ଼ିଓରେ ଆର୍ ସବୁ କିଛି ଜାନବାର୍କେ ପାଇବେ। ତ ଦେଖ, ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରି କିନି ମୋର୍ ପୁରା ଚନାକେ ଆର୍ ଆଲୁକେ ପୁରା ମସ୍ତ ଭାବେ ରାନ୍ଧିଦେଲି। ଆଜିର ଆଲୁ ଚନା କିନି ବହୁତ ଟେଷ୍ଟି ଥିଲା, ମସ୍ତ ଲାଗୁଥିଲା। ଛୁଆମାନେ ବି ପୁରା ଖୁସ୍ ହେଇଗଲେ। ଆଉ ଯେନ୍ ଦିନ ଟିକେ କମ୍ ମିର୍ଚା ଲାଗିଥିସି କିନି, ସେଦିନ ଛୁଆମାନଙ୍କର୍ ଖୁସି କେତେ। ଆଉ ଶେଖର ରାନ୍ଧିଲେ ତ ଟିକେ ଜହ ମିର୍ଚା ଦେଇଥିସନ୍। ତ ଦେଖ, ଏତ୍କି ଥିଲା ମୋର୍ ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବେ ଆର୍ କହେବେ। ଯଦି କିନି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ କରିଦେବେ ଆର୍ ସେୟାରଟେ କରିଦେବେ। ତ ଦେଖ, ମୋର୍ ଚନା ତରକାରୀ କେତେ ସୁନ୍ଦର ଦିଶୁଛେ ଆଉ ମସ୍ତ ଲାଗୁଛେ। ତ ଫେର୍ ଗୁଟେ ଭିଡ଼ିଓରେ ଭେଟ ହେମା କାଲି। ତ ରହିଲି, ବାଏ।